ପ୍ରସଙ୍ଗରେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ତେଣୁ ଏହି ହିଂସା କାହିଁକି ହେଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କୁଳମଣି ବାବୁ ଆବାସ ଦୁର୍ନୀତିକୁ ନେଇ ଲଢ଼ି ଆସୁଥିଲେ, ତେଣୁ ଏହାକୁ ସହି ନପାରି ଏଭଳି ନୃଶଂସ କାର୍ଯ୍ୟ କରାଗଲା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହିଁନାହିଁ। ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମାହାଙ୍ଗା ଗସ୍ତ ସାରି ଫେରିବା ପରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଅନ୍ୟପକ୍ଷରେ ବିଜେଡିର କହିବା କଥା, ଘଟଣାର ତଦନ୍ତ ଚାଲିବା ସହିତ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏ ଘଟଣାକୁ ଅଧିକ ରାଜନୈତିକ ରଙ୍ଗ ଦେଲେ ବିରୋଧୀଙ୍କ ପାଇଁ ଏହା ବୁମେରାଙ୍ଗ ହେବ।
ମୁକୁ ଧରିଲେ ମାହାଙ୍ଗା ମଙ୍ଗ। ଆବାସ ଦୁର୍ନୀତି ହିଁ ହତ୍ୟାର କାରଣ। ରାଜନୀତି ରୋଟି ସେକାରେ କଂଗ୍ରେସ ବି ସାମିଲ। ବିଜେଡିର ଧମକ, ରାଜନୀତି କଲେ ବୁମେରାଙ୍ଗ ହେବ। ମାହାଙ୍ଗା ବିଜେପି ନେତାଙ୍କୁ ହତ୍ୟା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ଭାଳିଛନ୍ତି ଦଳୀୟ ଅଭିଯାନର ମଙ୍ଗ। କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିର ପର୍ଦ୍ଦାଫାଶ ହିଁ ଡବଲ ମର୍ଡର ପଛର କାରଣ। ମାହାଙ୍ଗା ନୃତାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାର ଜୋରଦାର ଅଭିଯୋଗ ହୋଇଥିଲା। କୁଳମଣି ବରାଳ 4 ବର୍ଷ ଧରି ଆବାସ ଦୁର୍ନୀତି ବିରୋଧରେ ଲଢ଼ି ଆସୁଥିଲେ। ସେଠାକାର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତି କରି ଅଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ ଆବାସ ବଣ୍ଟନ କରିଥିଲେ। ତେଣୁ ସତ ଧରାପଡ଼ିଯିବା ଭୟରେ ତାଙ୍କୁ ହତ୍ୟା କରାଗଲା। ଗଣତନ୍ତ୍ରରେ ହିଂସାର ସ୍ଥାନ ନଥିବା ବେଳେ ଏହି ହିଂସା କାହିଁକି ହେଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ରାଜନୀତିର ଏହି ଗରମାଗରମ ଚୁଲିରେ ରୋଟି ସେକିବାର ସୁଯୋଗ ହାତଛଡ଼ା କରିନାହିଁ କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ନୃତାଙ୍ଗ ପଞ୍ଚାୟତ ଗସ୍ତ କରି ଫେରିଛନ୍ତି। ଏତଲାରେ ଯାହାଙ୍କର ନାଁ ଅଛି ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛି କଂଗ୍ରେସ। ତେବେ ବିଜେଡି ନିଜକୁ ଡିଫେଣ୍ଡ କରିବାକୁ ଯାଇ କହିଛି, ମାହାଙ୍ଗା ଡବଲ ମର୍ଡର ଘଟଣାରେ ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ଅଭିଯୁକ୍ତମାନେ ଗିରଫ ହେଲେଣି। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କୁହାଯାଇପାରିବ ନାହିଁ। ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ବିରୋଧୀମାନେ ଏହାକୁ ଅଧିକ ରାଜନୈତିକ ରଙ୍ଗ ଦେଲେ ସେମାନଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ।
ମାହାଙ୍ଗା ବ୍ଲକରେ ବିଶେଷ କରିକି ନୃତଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ କୁଳମଣି ବାବୁ, ସିଏ ବିଗତ 4 ବର୍ଷ ହେଲା ଏ ବିଷୟକୁ ନେଇକି ଲଢ଼ି ଆସୁଛନ୍ତି। ସେଠିକାର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତି କରିକି ଅପାତ୍ରରେ ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋଦିଙ୍କ ପଇସା ବାଟମାରଣା କରୁଛନ୍ତି ବୋଲି ଏଇଟା ଅଭିଯୋଗ ଥିଲା। ଏ ଅଭିଯୋଗକୁ ସହି ନ ପାରିକି ହତ୍ୟା ପର୍ଯ୍ୟନ୍ତ ନୃଶଂସ କାମ କରାଗଲା। ଇଏ ପ୍ରଜାତନ୍ତ୍ରରେ ନିନ୍ଦନୀୟ।
ଯେଉଁମାନଙ୍କର ନାଁ ଅଛି ଇନକ୍ୱାରି କର, ଯଦି ଇନଭଲ୍ଭ ପଠା, ପନିଶମେଣ୍ଟ ଦିଅ। ମାହାଙ୍ଗା ଅଞ୍ଚଳର ପତିଆରା ରହିବ, ମର୍ଯ୍ୟାଦା ରହିବ, ଆଉ ସବୁ ଘୋଡ଼େଇ ଦିଅନି। କାଲି ମୁଁ କହିକି ଆସିଛି, ଭଲ ଭାବେ ଇନକ୍ୱାରି କର, ଦଣ୍ଡ ଦିଅ।
ସେ କଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ତା କର୍ତ୍ତବ୍ୟର ଅବହେଳା କରିନି। ତା ସତ୍ତ୍ୱେ ଯେଉଁମାନେ ରାଜନୈତିକ ଛିଟକା ଦେଖିବାକୁ ଚାହୁଁଛନ୍ତି, ରାଜନୀତିକ ରଙ୍ଗ ଦେଖାଉଛନ୍ତି, ସେ ସବୁ କ୍ଷେତ୍ରରେ ରାଜନୈତିକ ରଙ୍ଗ ଦେଖେଇଲେ ସାଧାରଣ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ନାହିଁ।
ମାହାଙ୍ଗା ହତ୍ୟାକାଣ୍ଡ ଘଟଣାରେ ବିଜେପି ଜୋରଦାର ଆନ୍ଦୋଳନ କରିବା ସହ ଗତକାଲି ଡିଜି ଅଫିସ ମଧ୍ୟ ଘେରାଉ କରିଥିଲା। ତେବେ ଜଣେ ଅତିରିକ୍ତ ଡିଆଇଜି ସ୍ତରର ଅଫିସର ଏହାର ତଦନ୍ତ କରିବା ସହ 10 ଦିନ ମଧ୍ୟରେ ସମସ୍ତ ଅଭିଯୁକ୍ତ ଧରାପଡ଼ିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଡିଜି। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।